ଗୋଟେ ଦିନ ଗୋଟେ ରାସ୍ତାରେ ବହୁତ ଖରାରେ ଜଣେ ସାଧୁ ଚାଲି ଚାଲି ଯାଉଛନ୍ତି। ବହୁତ ଖରା, ଖାଲି ପାଦରେ ଚାଲିଛନ୍ତି ସାଧୁ ଜଣଙ୍କ। ତାଙ୍କୁ କିଛି କୁକୁର ଗୋଡ଼େଇଲେ କାମୁଡ଼ିବା ପାଇଁ। ହଠାତ୍ ସାଧୁଙ୍କୁ କୁକୁର କାମୁଡ଼ିବା ପାଇଁ ଗୋଡ଼େଇଲେ ତ ସାଧୁ ଜଣକ ଆଗକୁ ଦୌଡ଼ିବା ପାଇଁ ଲାଗିଲେ। କିଛି ବାଟ ଗଲା ପରେ ଆଗରେ ଜଣେ ବୃଦ୍ଧ ବ୍ୟକ୍ତି ଆସୁଥିଲେ। ତାଙ୍କୁ ଦେଖି ସାଧୁ ଜଣକ କହିଲେ, ବାବା ଆପଣ ଚାଲନ୍ତୁ, କୁକୁର ମୋତେ ଗୋଡ଼ଉଛନ୍ତି କାମୁଡ଼ିବା ପାଇଁ, ଆପଣଙ୍କୁ କାମୁଡ଼ି ଦେବେ, ଚାଲନ୍ତୁ ମୋ ସାଙ୍ଗରେ ଦୌଡ଼ି। ବୃଦ୍ଧ ଜଣକ କହିଲେ, ବାବୁ ଆପଣଙ୍କୁ କୁକୁର ଗୋଡ଼ଉଛନ୍ତି କାମୁଡ଼ିବା ପାଇଁ, ହେଲେ ଆପଣ ଏତେ ଜୋରେ ଦୌଡ଼ୁଛନ୍ତି କ'ଣ ପାଇଁ? ସାଧୁ ଜଣକ କହିଲେ, କୁକୁର ମୋତେ ଗୋଡ଼ଉଛି କାମୁଡ଼ିବା ପାଇଁ, ତ ମୁଁ ନିହାତି ଭାବରେ ଦୌଡ଼ିବି ମୋ ଜୀବନ ବଞ୍ଚାଇବା ପାଇଁ। ବୃଦ୍ଧ ଜଣକ କହିଲେ, ବାବୁ ମୋର ଗୋଟେ କାମ କରିବ? ସାଧୁ ଜଣକ କହିଲେ, କୁହନ୍ତୁ। ତ ବୃଦ୍ଧ କହିଲେ, କୁକୁର ଆପଣଙ୍କୁ ଗୋଡ଼ଉଛି କାମୁଡ଼ିବା ପାଇଁ ଯେଉଁ ଦିଗକୁ, ଆପଣ ତାର ବିପରୀତ ଦିଗକୁ ଦୌଡ଼ୁଛନ୍ତି, ହେଲେ ମୋ କଥା ମାନି ଆପଣ କୁକୁର ଯେଉଁଆଡ଼େ ଗୋଡ଼ଉଛନ୍ତି ଆପଣଙ୍କୁ, ଆପଣ ସେଇ ଆଡ଼କୁ ଦୌଡ଼ନ୍ତୁ। ସାଧୁ ଜଣଙ୍କ ବୃଦ୍ଧଙ୍କ କଥା ଶୁଣି କୁକୁରଙ୍କ ଆଡ଼କୁ ଦୌଡ଼ିବା ପାଇଁ ଲାଗିଲେ। କୁକୁରଙ୍କ ଆଡ଼କୁ ଦୌଡ଼ିବା ପାଇଁ ଲାଗିଲା ପରେ କୁକୁରମାନେ ସବୁ କୁଆଡ଼େ ପଳେଇଲେ। ତାପରେ ଫେରିଆସି ସେ ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ ଯେ ଆଜ୍ଞା, ମୁଁ କୁକୁର ଆଡ଼କୁ ଦୌଡ଼ିଲି ତ କୁକୁରମାନେ ସମସ୍ତେ ଚାଲିଗଲେ। ବୃଦ୍ଧ ଜଣକ ବୁଝେଇ ଦେଲେ, ଜୀବନରେ ଦୁଃଖ ସବୁବେଳେ ଆସେ, ହେଲେ ଆମେମାନେ ଦୁଃଖକୁ ଦେଖି ତାର ସାମ୍ନା ନ କରି ଭାଙ୍ଗି ପଡ଼େ, ତ ଯେଉଁଥିପାଇଁ ଦୁଃଖ ଆମକୁ ମାଡ଼ି ବସେ। ତ ଯଦି ଆମେ ତାର ସାମ୍ନା କରିବା ତାହେଲେ ଦୁଃଖ ଆମକୁ କେବେ ବି ବଳେଇ ଯିବନି। ତ ମୋର କହିବାର ତାତ୍ପର୍ଯ୍ୟ ଏଇଆ କି ଯେ ଜୀବନରେ ଯେତେବେଳେ ଆପଣଙ୍କୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସେ, ତାହାର ସାମ୍ନା କର। ତାକୁ ସାମ୍ନା କରିବା ପାଇଁ ଶକ୍ତି ରଖ। ନିହାତି ଭାବରେ ସିଏ ଆପଣଙ୍କ ଠାରୁ